ସମସ୍ତ ଲୋକମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ସେଇ ମହାନ ନାମରେ ନମସ୍କାର ଜ୍ଞାପନ କରୁଅଛି। ଆଉ ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏଇ କରେକ୍ସନ ଇଣ୍ଡିଆ ଚ୍ୟାନେଲକୁ ସ୍ୱାଗତ ମଧ୍ୟ ଜଣାଏ। ଆଉ ମୁଁ ଆଶା କରେ ଯେ ଆପଣମାନେ ସମସ୍ତେ ଈଶ୍ୱରଙ୍କର ବିବିଧ ଦୟାରୁ କୁଶଳ ମଙ୍ଗଳରେ ଥିବେ ଆଉ ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଉ ଆମର ଏ ଭିଡ଼ିଓ ମାଧ୍ୟମରେ ସଂଶୋଧ କରୁଅଛନ୍ତି। ଆସନ୍ତୁ ଆମେ ଆଜିର ପ୍ରସଙ୍ଗକୁ ଯିବା। ଆଜିର ପ୍ରସଙ୍ଗ ହେଉଛି ମନ ପରିବର୍ତ୍ତନର ପୁରସ୍କାର। ଲାଷ୍ଟ ଭିଡ଼ିଓରେ ଆମେ ଜାଣିଲୁ ଯେ କାହିଁକି ମନ ପରିବର୍ତ୍ତନ। ଯୀଶୁ ଯୋହନ ଯେତେବେଳେ ତାଙ୍କର ପ୍ରଚାର ଆରମ୍ଭ କରିଲେ, ସେ କହିଲେ ଯେ ମନ ପରିବର୍ତ୍ତନ କର। କାହିଁକି ପ୍ରଭୁ ଏ ମନ ପରିବର୍ତ୍ତନ ଉପରେ ଜୋର ଦଉଥିଲେ, ଆମେ ଲାଷ୍ଟ ଭିଡ଼ିଓରେ ଆମେ ଜାଣିଅଛୁ। ଆଉ ସେଇ ସିରିଜର ଆଜି ଆମେ ସେକେଣ୍ଡ ପାର୍ଟର ଭିଡ଼ିଓରେ ଆମେ ଜାଣିବା ଯେ ମନ ପରିବର୍ତ୍ତନ କରିବା ଦ୍ୱାରା ଆମକୁ କ'ଣ ପୁରସ୍କାର ମିଳେ। ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ତିନୋଟି ଆଉ ପୁରସ୍କାର ବିଷୟରେ କହିବା ପାଇଁ ଚାହେଁ। ଯେତେବେଳେ ଆମେ ମନ ପରିବର୍ତ୍ତନ କରୁ, ଆମେ ଅନେକ ଗୁଡ଼ିଏ ପୁରସ୍କାର ପାଇଥାଉ, କିନ୍ତୁ ମୁଁ ଆପଣମାନଙ୍କୁ ବିଶେଷ କରି ତିନୋଟି ବିଷୟ କହିବି। ଚାଲନ୍ତୁ ଆମମାନେ ବାକ୍ୟ ଉପରକୁ ଯିବା। ପ୍ରଥମ ବିଷୟ ହେଉଛି, ଯେତେବେଳେ ଆମେ ମନ ପରିବର୍ତ୍ତନ କରୁ, ଆମକୁ ପୁରସ୍କାର ରୂପରେ ଆମକୁ ମିଳିଥାଏ ଯେ ପାପରୁ କ୍ଷମା। ଯେତେବେଳେ ଆମର ମନ ପରିବର୍ତ୍ତନ ହୁଏ, ସେତେବେଳେ ଆମେ ଆମର ନିଜର ପାପକୁ ସ୍ୱୀକାର କରୁ, ଆଉ ପ୍ରଭୁ ସେତେବେଳେ ଆମର ପାପକୁ କ୍ଷମା କରିଥାନ୍ତି। ଯେତେବେଳେ ଆମେ ପଢିବା ଆଉ ପ୍ରେରିତ ପୁସ୍ତକ ତାର 3 ଅଧ୍ୟାୟ 19ରେ ଲେଖା ଅଛି, ଆସନ୍ତୁ ଆମେ ପଢିବା। ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। ଯେତେବେଳେ ଆମେ ମନ ପରିବର୍ତ୍ତନ କରୁ, ବାକ୍ୟ କଣ କୁହେ ଯେ ଆମର ପାପ କଣ ହୁଏ? ମୋଚନ ହୋଇଥାଏ। ଆମର ପାପକୁ ମୋଚନ କରିବା ନିମନ୍ତେ ଆମକୁ ନିଶ୍ଚିତ ଭାବରେ ମନ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ସେଥିପାଇଁ ଯେତେବେଳେ ଆମେ ମନ ପରିବର୍ତ୍ତନ କରୁ, ପ୍ରଭୁ କଣ କରନ୍ତି? ଆମର ପାପକୁ ସେ ମୋଚନ କରନ୍ତି ବା କ୍ଷମା କରନ୍ତି। ତାପରେ ସେକେଣ୍ଡ ବିଷୟ ହେଲା, ଯେତେବେଳେ ଆମେ ପାପ ବା ଆମେ ଯେତେବେଳେ ମନ ପରିବର୍ତ୍ତନ କରୁ ଆଉ ଯେତେବେଳେ ଫେରିକି ଆସୁ, ସେତେବେଳେ ଆମର ରିଲେସନସିପ, ଯେଉଁ ସମ୍ପର୍କ ଭାଙ୍ଗି ଯାଇଥିଲା, ସେ ସମ୍ପର୍କ ପୁନର୍ମିଳନ ହୋଇଥାଏ। ଯେତେବେଳେ ଆମେ ପଢୁ ଲୂକ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 11ରୁ 32, ଆପଣମାନେ ଏ ଷ୍ଟୋରି ଭଲ ଭାବରେ ଜାଣିଛନ୍ତି ଆଉ ବହୁତ ସମୟରେ ପ୍ରଭୁଙ୍କର ବଡ଼ ବଡ଼ ଦାସମାନଙ୍କ ଠାରୁ ଏ ଷ୍ଟୋରି ଶୁଣିଅଛନ୍ତି ଅପବ୍ୟୟୀ ପୁତ୍ର ବିଷୟରେ। ଯେତେବେଳେ ଅପବ୍ୟୟୀ ପୁତ୍ର ତା ବାପାଙ୍କ ଠାରୁ ତାର ସମସ୍ତ ସମ୍ପତ୍ତି ଧରିକି ଯେତେବେଳେ ଘର ଛାଡି ପଳେଇଲା, ଯେତେବେଳେ ତାର ସମସ୍ତ ସମ୍ପତ୍ତି ସରିଗଲା, ତାର ସାଙ୍ଗମାନେ ତାକୁ ଛାଡିକି ପଳେଇଗଲେ, ଆଉ ସେତେବେଳେ ସେ କଣ କରୁଛି? ରିଏଲାଇଜ କରୁଛି ଯେ ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଆଉ ମୋର ବାପାଙ୍କ ବିରୁଦ୍ଧରେ ମୁଁ କଣ କରିଛି ନା ପାପ କରିଅଛି। ଯେତେବେଳେ ସିଏ ତାର ଭୁଲକୁ ବୁଝିପାରି, ଯେତେବେଳେ ତାର ନିଜର ପାପକୁ ସିଏ ସ୍ୱୀକାର କରିଲା ଆଉ ଯେତେବେଳେ ଫେରିକି ଆସିଲା, ଆଉ କଣ ହେଉଛି ନା ପୁନର୍ମିଳନ ଆମକୁ ଦେଖିବା ପାଇଁ ମିଳୁଛି। କେବଳ ତାର ଜାଗତିକ ବାପାଙ୍କ ସହିତ ପୁନର୍ମିଳନ ହେବା ପାଇଁ ଆମକୁ ଦେଖିବାକୁ ମିଳୁଛି ତାହା ନୁହେଁ, ଆଉ ସ୍ୱର୍ଗସ୍ଥ ପିତାଙ୍କ ସହିତ ମଧ୍ୟ ତାର ପୁନର୍ମିଳନ ହେଉଅଛି। କାରଣ ବାକ୍ୟ କହେ ଯେ ଯେତେବେଳେ ଗୋଟେ ପାପୀ ମନ ପରିବର୍ତ୍ତନ କରେ ଆଉ ସ୍ୱର୍ଗରେ ଆନନ୍ଦ ହୋଇଥାଏ। ଆଉ ଥାର୍ଡ ବିଷୟ, ଯେତେବେଳେ ଆମେ ମନ ପରିବର୍ତ୍ତନ କରୁ, ଆମକୁ ଆତ୍ମାଙ୍କର ଦାନ ମିଳିଥାଏ। ଯଦି ଆମେ ପଢିବା ପ୍ରେରିତ ପୁସ୍ତକ ତାର 2:38 ଆମେ ପାଇବା ଯେ ଲେଖା ଅଛି, ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହା ହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। ଆଉ ପିତର ପ୍ରଚାର କରି କହୁଅଛନ୍ତି, ମନ ପରିବର୍ତ୍ତନ କର ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର ବୋଲି ଗ୍ରହଣ କରି ବାପ୍ତିଜିତ ହୁଅ, ତାହେଲେ ପ୍ରଭୁ ଆମମାନଙ୍କୁ କଣ ଦେବେ? ପବିତ୍ର ଆତ୍ମାଙ୍କର ଦାନ ଦେବେ। ତେବେ ଆମେ ମନ ପରିବର୍ତ୍ତନ କରିଥାଉ, ଆମକୁ ଅନେକ ଗୁଡ଼ିଏ ପୁରସ୍କାର ମିଳିଥାଏ। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ତିନୋଟି ପୁରସ୍କାର ବିଷୟରେ କହିଲି। ପ୍ରଥମ ହେଉଛି ପାପରୁ କ୍ଷମା, ସେକେଣ୍ଡ ହେଉଛି ପୁନର୍ମିଳନ, ଥାର୍ଡ ହେଉଛି ପବିତ୍ର ଆତ୍ମାଙ୍କର ବରଦାନ। ଯଦି ଆପଣମାନେ ଏବେ ବି ଆପଣଙ୍କର ହୃଦୟ ପରିବର୍ତ୍ତନ ହେଇନାହିଁ ବା ମନ ପରିବର୍ତ୍ତନ ହେଇନାହିଁ ବା ଆପଣଙ୍କର ପାପ ଆପଣମାନେ ସ୍ୱୀକାର କରିନାହାନ୍ତି, ତାହେଲେ ଆଜି ହିଁ ଫେରିକି ଆସନ୍ତୁ, କାରଣ ଏ ସମସ୍ତ ପୁରସ୍କାର ଆପଣମାନଙ୍କ ପାଇଁ ପ୍ରଭୁ ରଖିଅଛନ୍ତି। ପ୍ରଭୁ ଏ ସ୍ୱଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।